ମର୍ଣ୍ଣିଂ। ସକାଳୁ ସକାଳୁ ପୁରା ବିଜି ସେଡ୍ୟୁଲ୍। ତ ମୋର ଚାଲିଛି ରୋଷେଇ, ତା ସହିତ ବ୍ରେକଫାଷ୍ଟ ବି। ଝାଳ ନାଳ ଦେଖିପାରୁଥିବେ, ପୁରା ଖରା ଗରମ ସମୟ। ଏବେ ମାତ୍ର 8:30, 9ଟା ବି ବାଜିନି। ଆଉ ମୁଁ ପ୍ରିପାରେସନ୍ କରୁଛି ଜଳଖିଆରେ ଉପମା, କାହିଁକିନା କାଲି ମୁଁ ସାମ୍ବର ବନେଇଥିଲି, ତ ସାମ୍ବର ଅଛି। ତ ଭାବିଲି ଉପମା ବନେଇଦେବି ସକାଳେ ସମସ୍ତେ ଖାଇବା ପାଇଁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଉପମା, ନର୍ମାଲ୍ ଉପମା ନୁହେଁ। ତା ସହିତ ମୁଁ ବନଉଛି ଭାତ ଆଉ ଅଣ୍ଡା ତରକାରୀ। ସେଥିପାଇଁକା ଆଜି ହଜବେଣ୍ଡ କହିଲେ ମୁଁ ଅଣ୍ଡା ତରକାରୀ ନେଇକି ଯିବି। ବାହାର ଖାଦ୍ୟ ଖାଇବା ଠିକ୍ ନୁହେଁ, ଖରା ଦିନ ପେଟ ଫେଟ ଖରାପ ହେଉଛି। ତ ମୁଁ ଘର ଖାଇବା ସବୁବେଳେ ଦିଏ, ପରଟା ଫରଟା, ବଟ୍ ଖରାକୁ ନା ଦିନରେ ରୁଟି ପରଟା ଖାଇବା ପାଇଁ ସବୁଦିନ ବି ଭଲ ଲାଗେନି ନା, ତ ବେଳେବେଳେ ଭାତ ଖାଇବା ବି ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ତାଙ୍କର ଫେଭରେଟ୍ ଅରୁଆ ଭାତକୁ ଅଣ୍ଡା ତରକାରୀ, ଅଣ୍ଡା ଫ୍ରାଏ ଦେଉଛି। ସୋ ମୁଁ ଜଲ୍ଦି ଜଲ୍ଦି ବନଉଛି, କାହିଁକିନା ସେ 9:30 ସୁଦ୍ଧା ଯିବେ, ସେଥିପାଇଁକା। କୋଉଠି ପଡ଼ିଗଲା, ପଡ଼ିଗଲା। କଥା ହେବା ପାଇଁ ସବୁ ଟିକେ ଲାଗିଗଲା। ସୋ ଫ୍ରେଣ୍ଡସ୍, ମୋ ଉପମା ରେଡ଼ି। ୟମି ଦେଖାହେଉଛି ନା? ଟେଷ୍ଟ ବି ମସ୍ତ ଆସେ। ଆଉ ଅଣ୍ଡା ଫ୍ରାଏ ଅଲମୋଷ୍ଟ ରେଡ଼ି, ଖାଲି ଏଥିରେ ଅଣ୍ଡା ଆଡ଼୍ କରିବାର ଅଛି। ମୋର ଅଣ୍ଡା ଏଇଠି ଥୁଆ ହେଇଛି, ବାସ୍ ସେତିକି ହେଇଗଲା। ଅରୁଆ ଭାତ ବି ରେଡ଼ି ହେଇଗଲା। ବାସ୍ ମୁଁ ଯାଉଛି ଖାଇବାକୁ ଦେବି, ଟିଫିନ୍ ପ୍ୟାକ୍ କରିବି। ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଓକେ, let's go. କ'ଣ କହୁଛ? ତାକୁ ନୂଆ ଫୋନ୍ ଦରକାର। ସୋ ଫ୍ରେଣ୍ଡସ୍, ମୋର ଆଜି ଉପମା ସହିତ ଅଛି ସାମ୍ବର। କୁଆଡ଼େ ଗଲା ସାମ୍ବର? ଏଇଠି ସାମ୍ବର। କିଚେନ୍ ପୁରା ମେସ୍ ଅଛି, ମୁଁ ଏବେ ଆପଣଙ୍କୁ ଦେଖେଇ ପାରିବିନି, ବହୁତ ଖରାପ ହେଇକି ଅଛି। ସୋ let's go. ଯାଉଛି ଜଲ୍ଦି ଜଲ୍ଦି ଶ୍ୱଶୁରଜୀଙ୍କୁ ଖାଇବାକୁ ଦେବି, ହଜବେଣ୍ଡକୁ ଖାଇବାକୁ ଦେବି, ପୁଅକୁ ଖାଇବାକୁ ଦେବି, ଶାଶୁଙ୍କୁ ଖାଇବାକୁ ଦେବି, ସମସ୍ତେ ଖାଇବେ। ତାପରେ ଆପଣଙ୍କ ସହିତ ଦେଖା ହେଉଛି ଗାଧେଇ ପାଧେଇକି। ସକାଳ ସୁର ଦେଖନ୍ତୁ, ଖରାପ ପୁରା ହେଇଗଲାଣି ମୋର। ଚାଲ ଫ୍ରେଣ୍ଡସ୍, ରୋଷେଇବାସ ସରିଗଲା। ତାପରେ ଏତକ ବାସନ ମୋତେ ମାଜିବାର ଅଛି, କେତେ ସାରା ଦେଖ, ସିଙ୍କ ଫୁଲ୍। ଚାଲ, ଆଗ ବାସନ ହିଁ ମାଜିବାକୁ ପଡ଼ିବ, ତାପରେ ଯାଇକି ଯେଉଁ କଥା। Let's go. So friends, ମୋର ବାସନ ମଜା ସରିଲା ଫାଇନାଲି ଏତକ। ଚାଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ମୋ ରୋଷେଇ ସରିନି। ଆପଣମାନେ ସକାଳେ ଦେଖିଲେ ମୋର ଚାଲିଥିଲା ରୋଷେଇବାସ, ଏଇନେ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଯାଇଛି। ସକାଳେ ହଜବେଣ୍ଡ ପାଇଁ ଅରୁଆ ଭାତ, ଅଣ୍ଡା ଫ୍ରାଏ କରିକି ଦେଲି, ସାଥିରେ ଉପମା ହେଇଥିଲା। ଏବେ ଆମ ପାଇଁକି ପୁଣି ଭାତ, ମାନେ ଉଷୁନା ଭାତ, ଡାଲି, ସିଟି ମାରୁଛି, ସରି, ଡାଲି ଆଉ ବନ୍ଧାକୋବି କଷା ଆଉ ଝୁଡ଼ଙ୍ଗ ଆଳୁ ଭଜା, ଝୁଡ଼ଙ୍ଗ ନାହିଁ, ସରି, ଛୁଇଁ ଆଳୁ ଭଜା। ଆମ ଗଛରୁ ଛୁଇଁ ପରା ହେଇକି ଆସି, ତ ଛୁଇଁ ଆଳୁ ଭଜା। ତ ଏସବୁ ହେବ ସାଧାରେ। ତ ମୁଁ ତ ଅଣ୍ଡା ଖାଏନି। ଯେଉଁମାନେ ଜାଣିନାହାନ୍ତି କହିଦେଉଛି କି ମୁଁ ଅଣ୍ଡା ଆଲାର୍ଜିକ୍, ତ ମୁଁ ସେଥିପାଇଁ ଅଣ୍ଡା ଖାଏନି। ସାଧା ତ ଆମେ ଶାଶୁ ବୋହୂ ସାଧା। ଆଉ ଏକା ସାଙ୍ଗରେ ଅଣ୍ଡା ତରକାରୀ କରିଦେଇଛି, ବାପା ଆଉ ପୁଅ ବି ଖାଇଦେବେ। ତ ଏଇଆ ବାପା ପୁଅ ଖାଇଦେବେ, ଆମ ପାଇଁ କି ସାଧା ହେବ। ତ ଏଇସବୁ ଜିନିଷ ମୁଁ ଚଲେଇଛି ଅଲରେଡ଼ି ରୋଷେଇ। ଏଠି କୋବି, ସେଟା ଡାଲି। ସୋ ତ ଫ୍ରେଣ୍ଡସ୍, ଏକ୍ସଟ୍ରିମଲି ଗରମ ଚାଲିଛି, ମାନେ ରୋଷେଇ ଘରେ ରହିବା ଅସମ୍ଭାଳ ହେଇପଡ଼ୁଛି, ଯେଉଁ ଭଳିଆ ଗରମ ଏଇଭଳିଆ ଚାଲିଛି। ଏଇନେ 40 ଡିଗ୍ରୀ ଟେମ୍ପରେଚର୍ ଏଇନେ ବାହାରେ। ବାତ୍ୟା ମାନେ ସାଇକ୍ଲୋନ୍ର ଆଲର୍ଟ ଅଛି। ସାଇକ୍ଲୋନ୍ ହେବ ନ ହେବ ଜଣା ନାହିଁ। ଗରମରେ ଆମେ ଏମିତି ପୋକମାଛି ଭଳିଆ ମରିଯିବୁ ବୋଧେ, ଯେଉଁ ଭଳିଆ ଗରମ ହେଉଛି। ସୋ ମୋ ସକାଳ ସୁରତରୁ ଆପଣ ଲାଗୁଥିବେ ସେମିତି ହିଁ। କ'ଣ କରିବି, ମାନେ ଗରମରେ ଆଜି ରୋଷେଇବାସ କଲା ପରେ ଏତେ ଜୋର ମୁଣ୍ଡ କ'ଣ ହେଲା, ମୁଁ ଗାଧୋଇବା ପୂର୍ବରୁ ମୁଣ୍ଡରେ ପୁରା ତେଲ ଢାଳି ଦେଇଛି। ହେଲା କି ସାମ୍ପୁ ବାଦ ନୁହେଁ, ଆଗ ପୁରା ତେଲ ଢାଳିକି ଚିପକେଇ ଦେଇଛି, କାହିଁକିନା ଗରମରୁ ମୁଣ୍ଡ ଏତେ ଜୋର କ'ଣ ହେଉଛି, ଆଉ କିଛି ମୋତେ ଦେଖାଗଲାନି। ଆଉ ଛାଡ଼, ଝାଳରେ ତ ଯାହା ଯେମିତି ଦେଖାଯିବା କଥା, ଖରାଦିନ ମଣିଷ ସବୁ ଏମିତି ଦେଖାଯାଆନ୍ତି, ତ ମୁଁ ବି ସେମିତି ହିଁ ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍, ଆଜି ଭିଡ଼ିଓ, ଦେଖିବା କ'ଣ କ'ଣ ହେଉଛି। Let's go, ଚାଲ।
ଫ୍ରେଣ୍ଡସ୍, ମୋର ରୋଷେଇ ଅଲମୋଷ୍ଟ ଶେଷ। ମୁଁ ଏଠି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ମୋ ଲୋକେସନ୍ ଚେଞ୍ଜ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ଧରିକି ବସିଛି 5 କିଲେ ଆମ୍ବ। ମୋତେ ଆକୁ କାଟିକି ଆଚାର କରିବାର ଅଛି। ତ ସେଥିପାଇଁ ମୁଁ ନେଇଛି ପନିକି, କାହିଁକିନା ଛୁରୀରେ କାଟି ହେବନି। ଇଏ ମାନେ ଆର ଟାକୁଆ ବହୁତ ଟାଣ ହେଇଗଲାଣି, ମୁଁ କାଟି ପାରିବିନି ଛୁରୀରେ। ତ ବହୁତ ଦିନ ପରେ ପନିକି ଧରିକି ବସିଛି, ଦେଖାଯାଉ କ'ଣ ହେଉଛି। ହେଲା କି? ତ ଏତେ ସାରା ମୋତେ କାଟିବାର ଅଛି। ଦେଖନ୍ତୁ, 5 କିଲୋ ଆମ୍ବ ଆମ ଘରକୁ ଆସିଛି, କଞ୍ଚା ଆମ୍ବ, ସରି, କଞ୍ଚା ଆମ୍ବ ଆମର ଜଣେ କିଏ ଆଣିକି ଦେଇଛନ୍ତି। ତ କଞ୍ଚା କଞ୍ଚା ଅଛି, ତ ମୁଁ ଭାବିଲି ଆଉ କାଟିକି ଆଚାର କରିଦେବା, ନାଇଁ କି? ଆଉ ଏଥିରୁ ଯେଉଁଟା ଟିକେ ଟିକେ ଏଇଠି ୟେଲୋ ୟେଲୋ ହେଇଥିଲା ନା ଏଇ ଜାଗାଟା, ତ ମୁଁ ତାକୁ ରଖିଦେଇଛି ପାଚିବା ପାଇଁକା। ବାକି ଏତକ ସବୁ ମୁଁ କରିଦେବି ଆଚାର। ତ ମୋତେ ତ ଆଚାର ସେମିତି ପସନ୍ଦ। କୋଳି ଆଚାର ତ ମୁଁ କରିଛି, ତାର ରେସିପି, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ଫିଲହାଲ ଆଜି ଚାଲନ୍ତୁ କରିବା ଆମ୍ବ ଆଚାର। ବହୁତ ଜଲ୍ଦି ଆଉ କାଟାକାଟି କରିବା, ନହେଲେ ଇଏ ପାଚିଯିବ, ନଷ୍ଟ ହେଇଯିବ, ନାଇଁ କି? ସୋ let's go, କାଟିବା ବସିକି। ଫ୍ରେଣ୍ଡସ୍, ଫାଇନାଲି ମୋର କଟା ସରିଗଲା। ଅଣ୍ଟା ପୁରା ବ୍ୟାଣ୍ଡ ହେଇଗଲା। Look at this. ଏତେ ସାରା କାଟିଦେଲି, ଆହୁରି ଏତକ ରହିଲା। ୟେକୁ ମୁଁ କରିବି ସ୍ପେଶାଲ୍ ରେସିପି, ଆପଣଙ୍କ ସହିତ ସେୟାର ବି କରିବି। ୟାକୁ କ'ଣ କରିବି ଆପଣଙ୍କୁ ପରେ ଦେଖେଇବି। ଫିଲହାଲ ଆକୁ ଠିକାନେ ଲଗେଇବା, କାରଣ ଏଇଟା ଅଲରେଡ଼ି ଫୁଲ୍ ହେଇଗଲାଣି, ଓଭରଲୋଡ଼ ହେଇଯିବ, ତ ଲାଭ କିଛି ହେବନି। ସେଥିପାଇଁ କି ମୁଁ ତ ରଖିଦେଲି। ଏଥିରୁ କିଛି ଚଟଣି ବନିବ, କିଛି ଆଉ କିଛି ବନିବ, ନାଇଁ କି? ସବୁ କ'ଣ ଏକା ସାଙ୍ଗେ ସାରିଦେବି? ତ ଯାଉଛି ଏବେ ଲଞ୍ଚ ସମସ୍ତେ ଖାଇବେ, ତ ପ୍ରିପାରେସନ୍ କରିଦିଏ, ତାପରେ ବନେଇବା ଆଚାର। Okay, so let's go. So friends, ଆମ୍ବକୁ ନା କାଟିବା ପୂର୍ବରୁ ହିଁ ମୁଁ ଧୋଇ ଦେଇଥିଲି। କାଟିକି ଆପଣ ଧୋଇବେନି, ଧୋଇଲେ ନା ସେଥିରେ ମଏଶ୍ଚର୍ ରହିଯିବ ଆଉ ଜଲ୍ଦି ଫଙ୍ଗସ୍ ଧରିଦେବ। ତ ଏବେ ଗୋଟେ କଡ଼େଇରେ ନେଇଯାଇଛି ମୁଁ 100 ଗ୍ରାମ ଜିରା ଆଉ 100 ଗ୍ରାମ ପାନମଧୁରୀ, ତା ସହିତ ନେଇଛି 50 ଗ୍ରାମ ମେଥି ଆଉ 25ରୁ 30 ଗ୍ରାମ ନେଇଛି କଳା ଜିରା। ଚାହିଁଲେ 50 ଗ୍ରାମ ବି ନେଇପାରିବେ, ତ ମୋ ପାଖରେ ଏତିକି ଥିଲା। ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ଭଲ ବାସ୍ନା ଆସିବା ଯାଏଁ ତାକୁ ଟିକେ ଭାଜି ଦେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇରୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ତାକୁ ଟିକେ କରିବା ହାଲକା ଥଣ୍ଡା। ଥଣ୍ଡା କଲା ପରେ ତାକୁ କରିଦେବା ଗ୍ରାଇଣ୍ଡ, ଗୋଟେ ପାଉଡ଼ର ବନେଇଦେବା। ଏବେ ଚାଲନ୍ତୁ ଆଚାର ପ୍ରିପାରେସନ୍ କରିବା। ତ ମୁଁ ନେଇଯାଇଛି ଗୋଟେ ଫ୍ରାଇଂ ପ୍ୟାନ୍ରେ 200 ଏମ୍ଏଲ୍ର ସୋରିଷ ତେଲ। ତାକୁ ଭଲସେ ଗରମ କରିବା, ତାପରେ ତାକୁ ହାଲକା ଥଣ୍ଡା ବି କରିବା। ଟିକେ ଉଷୁମ ଥିଲାବେଳେ ସେଥିରେ ମୁଁ ପକାଇଛି 4ରୁ 5 ଚାମଚ କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ନା ବେଶୀ ରାଗ କିନ୍ତୁ ଭଲ କଲର୍ ଆସିବ। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ ଆପଣ ଏଇ ସମୟରେ ଆମର ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ତ ମୁଁ ଏଥିରେ ଦେଇଛି ହଳଦୀ ବି 4 ଚାମଚରୁ 5 ଚାମଚ, କାହିଁକିନା ହଳଦୀଟା ଆଣ୍ଟିବାୟୋଟିକ୍ ଆଉ ସେଇଟା ଆମକୁ ମ୍ୟାଙ୍ଗୋରେ, ମାନେ ଆମ୍ବରେ ଫଙ୍ଗସ୍ ଲାଗିବାରୁ ରକ୍ଷା କରିବ, ତେଣୁ ନିହାତି ଦରକାର। ତାପରେ ମୁଁ ଦେଇଛି ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ତ ଦିଆଯିବ, ନହେଲେ ଆମ୍ବଟା ପାଗ ହେବନି ଠିକ୍ସେ। ତ ଏବେ ତେଲଟା ହାଲକା ଉଷୁମ ହିଁ ଅଛି, ଥଣ୍ଡା ହେଇନି। ତ ସେଥିରେ ମୁଁ ଦେଇଦେଲି ଆମର ମସଲା ଯେଉଁଟା ମୁଁ ବନେଇଥିଲି। ତାକୁ ଭଲସେ କରିବା ମିକ୍ସ, ମିକ୍ସ, ମିକ୍ସ। ଭଲସେ ମିକ୍ସ ହେଇଗଲା ପରେ ତ ଆମେ ତାକୁ ଆଡ଼୍ କରିବା ଆଚାରରେ। ଓକେ, ସୋ ଦେଖନ୍ତୁ, ମୋର ଭଲସେ ମିକ୍ସ ହେଇଗଲା ବଢ଼ିଆ ଭାଗରେ ମସଲାଟା। ଏବେ ଚାଲନ୍ତୁ କରିଦେବା ଆଚାରରେ ମିକ୍ସ। ତ ମୁଁ ମୋର ଆଚାର, ସରି, ଆମ୍ବକୁ ନା ଦୁଇ ଭାଗରେ ଡିଭାଇଡ଼ କରିଛି, କାରଣ ଏକା ସାଙ୍ଗରେ ଗୋଳେଇବା ତାକୁ ସମ୍ଭବ ହେଉନଥିଲା, କାଫି କ୍ୱାଣ୍ଟିଟିର ଥିଲା। ତ ମୁଁ ଦୁଇଟା ତସଲାରେ ତାକୁ ଡିଭାଇଡ଼ କରିଦେଇଛି।
ତ ତାପରେ ତାକୁ ହାତରେ ଭଲ କିନା ମାଖିକି ମିଶାଇବା, କାରଣ ଭଲସେ ମିଶାଇବା ବି ମସଲାରେ ଜରୁରୀ। ଲୁଣ, ମସଲା, ତେଲ ସବୁ ତା ଦେହରେ ଭଲସେ ମିଶିବା ଦରକାର, ନହେଲେ ଠିକ୍ସେ ହେବନି, ନାଇଁ କି? ତ ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ତାକୁ ଗୋଟେ ତସଲାକୁ ଏକାଠି କରିବି। ଏମିତି ମୋତେ ସହଜ ହେଲା। ତ କ୍ୱାଣ୍ଟିଟି ଟିକେ ଜାଦା ଥିଲା, ସେଥିପାଇଁକା। ତ ତାପରେ ମୁଁ ସେଥିରେ ପକାଇଲି ଚିନି। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ମୁଁ ଏଇଟା ଖଟା ମିଠା ଆଚାର ବନାଉଛି, ତ ସେଥିପାଇଁକି ମୁଁ ମିଠା ଦେଲି, କାରଣ ଲିକୁନ ବାବାକୁ ଆଚାର ବହୁତ ପସନ୍ଦ, ମୋତେ ବି ବହୁତ ଖଟା ମିଠା ଆଚାରଟା ପସନ୍ଦ, ସେଥିପାଇଁକା। ତ ଚିନି ଆପଣ ଆପଣଙ୍କ ହିସାବରେ ହିଁ ଦେବେ। ତ ଏବେ ମୁଁ ପୁରା ତାକୁ ଏକାଠି କରିଦେଲି। ତାପରେ ତାକୁ ଘୋଡ଼େଇକି 2-3 ଘଣ୍ଟା ପାଇଁ ରଖିଦେଲି। ତ 2-3 ଘଣ୍ଟା ପରେ ଦେଖନ୍ତୁ, ତା ଦେହରେ ଜୁସ୍ ବାହାରିବା ଷ୍ଟାର୍ଟ ହେଇଗଲାଣି, କାରଣ ଲୁଣ ଦିଆହେଇଥିଲା ସେଥିପାଇଁକା। ତ ଲୁଣ, ଚିନି, ମସଲା ସବୁ ଏକାଠି ହେଇକି ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଆମ୍ବର ଯେଉଁ ଜୁସ୍ଟା ବାହାରିବ, ସେଇଥିରେ ହିଁ ଆଚାରଟା ହେଲେ ନା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟିକ୍ କରିବ। ତ ଏବେ ଚାଲନ୍ତୁ ଦେଇଦେବା ତାକୁ ଖରା। ଖରା ପୁରା 7ରୁ 8 ଦିନ ଖାଇବ। ତ ମୁଁ ସେଇ ତସଲାର ମୁହଁରେ ନା ଗୋଟେ କପଡ଼ା ବାନ୍ଧି ଦେଇଛି, ଯେମିତିକି ଧୂଳି ମଳି କିଛି ପଡ଼ିବନି କି କୌଣସି ଜୀବଜନ୍ତୁ ସେଥିରେ ମୁହଁ ମାରିବେନି। ଚାଲନ୍ତୁ ଦେବା 7ରୁ 8 ଦିନ ଖରା।
ହେଲା, ୱେଟ୍, କେତେ ଜୋର ସ୍ପିଡ ସ୍ପିଡ ଗାଡ଼ି ଆସୁଥିବ, ରୁକ, ମାମା ପାଇଁ ତ ୱେଟ୍ କର। ଦେଖ, ମଝି ରାସ୍ତାରେ ଛିଡ଼ା ପଡ଼ା। ଲେଫ୍ଟ, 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 ଲେଫ୍ଟକୁ ଚାଲ, ଲେଫ୍ଟକୁ। ରୁକ, ଆରେ ରୁକ ଭାଇ। ଦେଖ କେଡ଼େ ଜୋର ଚାଲିକି ପଳଉଛି ମୋତେ ଛାଡ଼ିକି। ଲେଫ୍ଟରେ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମୟ ସନ୍ଧ୍ୟା 5:30। ଲିକୁନ ବାବା ମୋତେ ରକ୍ଷାବାସ ଦେଲେନି, ପାର୍କ ଚାଲ, ପାର୍କ ଚାଲ। ଆକ୍ଚୁଆଲି ସେ କାଲି ମୋତେ ଇଭିନିଂରେ କହୁଥିଲା ପାର୍କ ଯିବା ପାଇଁ, ହେଲେ ମାନେ 6ଟା 6:30 ହେଇଯାଇଥିଲା, ମୋର ବି ଯିବା ପାଇଁ ଇଚ୍ଛା ନଥିଲା, ତ ମୁଁ ଗଲିନି। ଆଜି ଆଉ ରକ୍ଷାବାସ ନାହିଁ, ମାମା ଚାଲ 5ଟା ବେଳୁ ଜିଦି ମୋ ସହିତ। ସୋ ଫାଇନାଲି ଆମେ ଯାଉଛୁ।
ଏଇ ରୁକ, ରୋଡ଼କୁ ଯିବୁନି, ୱେଟ୍, ମାମା ସାଙ୍ଗେ ଯିବ।
ମା ପୁଅ ମିଶିକି ଯାଉଛୁ ପାର୍କ।
ୱେଟ୍, କୁଆଡ଼େ ମାଡ଼ି ଯାଉଛ? ଚାଲ, ମାମା ହାତ ଧରି ଚାଲନ୍ତି ନା, କଲୋନୀ ବାହାରକୁ ଗଲେ ମାମା ହାତ ଧରିକି ଯାଆନ୍ତି। ଗୁଡ୍ ବୟ। ନା, ବିଲକୁଲ ନାହିଁ। ୟେସ୍। ହୁଁ, କାହିଁ ଗଲ ଏକୁଟିଆ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପାର୍କ। Let's go.
Finally ଆମେ ଆସି ପାର୍କରେ। ଚାଲନ୍ତୁ ଯିବା ଚାଇଲ୍ଡ ସେକ୍ସନକୁ। ଲିକୁନ ବାବା ପୁରା ଅସ୍ତବ୍ୟସ୍ତ। Let's go.
ଫ୍ରେଣ୍ଡସ୍, ମୋ ହାତର ଅବସ୍ଥା ଦେଖନ୍ତୁ। ମୁଁ ଚୁଡ଼ି କାଢ଼ିଦେଲି, ଖାଲି ଶଙ୍ଖା ପିନ୍ଧିଛି, କାରଣ ବହୁତ ଜୋରେ ଖିଚ ଖିଚ ହେଉଛି, କେମିତି ଗୋଟେ ହେଉଛି, ଫୁଟକା ହେଇଯାଇଛି। ଏଇଟା ବି ହେଇଛି, ବଟ୍ ଏପର୍ଯ୍ୟନ୍ତ ଫୁଟକା ହେଇନି। ମାନେ ଏଇ ଜାଗାଟା ଆଜି ଲାଗିଗଲା, ଏଇଟା କାଲି ରାତିରେ ଲାଗିଥିଲା। କ'ଣ ଆଉ କରିବା, ହେଇଗଲା ଆଉ ଆକ୍ସିଡେଣ୍ଟ, ଆଉ ପ୍ରେସର କୁକର୍ ଲାଗିଗଲା। ଓଇ, ସ୍ଲୋ ହେଇଗଲା।
ଛୋଟିଆଟା ହବ।
ଏଇ ଛୋଟିଆ ଲିକୁନଟା ଖେଳିବ।
ଛୋଟିଆଟା।
ଆଉ ତା ସୁଜ୍ ବଗେରା ଆଣିବାକୁ ପଡ଼ିବ ନା, ସୁଜ୍ ଆଣିଲେ ତମେ ଯିବ ଖେଳିବ। ଓକେ। ଓହୋ, ଆଚ୍ଛା। ବଲ୍ ପଡ଼ିଗଲା ପିଲା।
ନେ ନେ।
ଦେ ଦେ ତାଙ୍କୁ ଦେ। ଚାଲ ଯିବା, ଆସ ଯିବା, ଆମେ ଯିବା। ନୋ, ସିଧା। ପିଲାଟା ଘାସରେ ଦୌଡୁଛି। ଏ ଗୁଡ୍ ବୟ, ଭଲ ଲାଗୁଛି। ଭାଗୋ ଭାଗୋ। ଇରେ। ସୋ ଫ୍ରେଣ୍ଡସ୍, ଲିକୁନ ବାବାଙ୍କ ଖେଳ ସରିଗଲା, ଫାଇନାଲି ବାହାରିଲେ ଘରକୁ। ସମୟ 7:30। ଚାଲନ୍ ଯିବା ଘରକୁ।